ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବିରାଜ ଷ୍ଟିଲ୍ କମ୍ପାନୀ ପଛପଟେ ଥିବା ବିରାଜ ଷ୍ଟିଲ୍ର ପାଉଁଶ ଗଦା ଏବେ ପାହାଡ଼ ସଦୃଶ୍ୟ ହୋଇଛି, ଯାହାକି ଏହା ହୀରାକୁଦ ଜଳଭଣ୍ଡାର ନିକଟରେ ଥିବାରୁ ଜଳ ଦୂଷିତ ହେବା ସହ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଆଉ ନିକଟରେ ଥିବା ଚାଷ ଜମିଗୁଡ଼ିକୁ ଏହି ପାଉଁଶ ଭାସି ଯାଉଥିବାରୁ ଲୋକମାନଙ୍କର ଜମି ପୋତିଯିବା ସହ ଚାଷ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମର 8 ଏକର ଜମିନ ଅଛି ଆଜ୍ଞା। ଇ ଡଷ୍ଟ ଲାଗି ଆରୁ ପାଏନ୍ ଅସୁବିଧା ଲାଗି ବୋଲିକିରି ଆମର ସବୁ ଧାନ ନୁକସାନ ହେଇଗଲା। ଯେହେତୁ ଆମେ ଲାଖ ବାଢ଼ି କରିକିରି, ଗରିବ ଲୋକ ଆଜ୍ଞା, ଲାଖ ଲାଖ ଟଙ୍କା ଲାଖ ଉଧାର କରିକିରି ଆମେ ଚାଷଟା କରିଥିଲୁ। ଡଷ୍ଟ ଆର୍ ପାନିର ଯେନ୍ ଅସୁବିଧାଟା ହେଇଗଲା, ସେଥିଲାଗି ବୋଲିକିରି ପୁରା ବୁଡ଼ି ଯାଇଛୁ। ଏନେ ଲାଖ ଛୁଟୁଛୁ ଆଉ ଧାନ ବି ନି ହେଲା ଏଇ ବର୍ଷ।
ଇ ଡଷ୍ଟ ପାନ୍ କାଣା ତମର କମ୍ପାନୀ ଭିତର କି ଖେତ ଭିତର ଢୁକି ଯାଉଛେ?
ଖେତ ଆଡ଼େ ପଲେଇ ଯାଉଛେ ଡଷ୍ଟ, ଯାହା ଉଡୁଛେ ବି ଖେତ ପାଟି ହଉଛେ ଧାନେ, ଆରୁ ଯାହା ପାଏନ୍ ବି ଯାଉଛେ ସବୁ ବୁଲିକିରି ଖେତକେ ଚାପୁଛେ, ଧାନ ବି ଭଲ୍ ନି ହେବାର୍।
ତେବେ ଏହି କାରଖାନାରୁ ନିର୍ଗତ ହେଉଥିବା ପାଉଁଶକୁ ପଣ୍ଡ ବା ପୋଖରୀ ଭିତରେ ରଖାଯିବା କଥା, କିନ୍ତୁ ତାହାକୁ ସେପରି କରାନଯାଇ ସୁଉଚ୍ଚ ପର୍ବତ ଭଳି ଗଦା କରି ରଖିଛନ୍ତି। ହେଲେ ରେଙ୍ଗାଲି ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏପରିକି ସମ୍ବଲପୁର ପ୍ରଦୂଷଣ ବୋର୍ଡ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେପଟେ ବିରାଜ କମ୍ପାନୀ 10 ଏକରରୁ ଅଧିକ ଜମିରେ ପ୍ରଦୂଷଣ ବୋର୍ଡଠୁ ସରକାରୀ ନିୟମ ଅନୁସାରେ ପାଉଁଶ ରଖିବା ପାଇଁ ଅନୁମତି ଆଣିଥିଲେ, କିନ୍ତୁ ସେ ଖୁଲୁମଖୁଲା ପାଉଁଶ ଗଦା କରି ରଖିଛନ୍ତି। ତେଣୁ ହୁଏତ କମ୍ପାନୀ ମୋଟା ଅଙ୍କର ଲାଞ୍ଚ ଦେଇ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଆଜ୍ଞା, ବିରାଜ କଥା ତ ଠିକ୍ କହୁଛନ୍। ଏଇ ଯେନ୍ ଆପଣ କହିଲେ ବିରାଜ କଥା, ବିରାଜର ଆପଣମାନେ ଦେଖିଥିବେ ଯେ ଅତି ନିୟରେଷ୍ଟ ହୀରାକୁଦ ଡ୍ୟାମ୍କୁ ଟଚ୍ କରିଛେ ବୋଲେ ଚଳବା, ପାହାଡ଼ ତିଆରି କରୁଛେ ସେମାନେ। ଆଉ ଏମାନେ ଏଇଠି ସବୁ it is the within the knowledge of ଆପଣର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ଏମାନେ ଜାଣିଛନ୍ ସବୁ। ଆଉ ଏ ଦେଶରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ନାଇଁ ରହିବାର କଥା ଏ ଦେଶରେ। ଆଉ ବିରାଜ ତ ବିରାଜର ଆଜି ପର୍ଯ୍ୟନ୍ତ କେହି ଶୁଣବାର୍ ଲାଗି ବି ରାଜି ନୁହନ୍, ନାଇଁ ଜାଣେ କିଏ ତାର ମାଲିକ। ଆଉ ସେ ସମସ୍ତଙ୍କର ଆଖିରେ ବୋଧେ ଗଲାବେଳେ ବାଟେ ଅନ୍ଧପୁଟୁଳି ବନ୍ଧା ହେଇଥିସି। କଲେକ୍ଟର ଯାଉଛନ୍, ମନ୍ତ୍ରୀମାନେ ଯାଉଛନ୍, ଆଉ ପଣ୍ଡଲେନ୍କେ ଗଲା ଲେଫ୍ଟ ସାଇଡ଼୍ରେ ଦେଖିଦେଲା, ଦେଖିବେ ଯେ ହୀରାକୁଦକୁ ଟଚ୍ କରୁଛି, ତାର ବିରାଟ ପାହାଡ଼ ତିଆରି ହେଇଗଲାନେ। ଆଉ ଆପଣମାନେ ଶୁଣିଥିବେ, ବିରୁଦ୍ଧରେ କମ୍ପାନୀମାନଙ୍କର ବିରୁଦ୍ଧରେ କହିବାର ଲାଗି କାହାରି ସାହସ ନାଇଁ। ଜିଲ୍ଲାପାଳ ହଉ, ଆମର ଏଇନର କଥା ଛାଡ଼ି ଦଉନ୍, BDO କଥା ଛାଡ଼ି ଦଉନ୍ କି ତହସିଲଦାର କଥା ଛାଡ଼ି ଦଉନ୍, ଜିଲ୍ଲାପାଳ ହଉ କି ରାଜ୍ୟର ଶିଳ୍ପମନ୍ତ୍ରୀ ହଉ, ତାଙ୍କର କାହାରି କହିବାର ଦମ ନାଇଁ ଆଜ୍ଞା। କାଁଜେ ଗିଭ୍ ଆଣ୍ଡ ଟେକ୍ ପଲିସି ଚାଲିଛି। ପାଣି କେନ୍ତିଟା ନାଇଁ, ଆମେ କଳିଆ ପାଣି ପିଇସୁଁ। ଏଇଟା ହିଁ ଆମର ମାନେ ଏଇ ଅଞ୍ଚଳର ଦୁର୍ଭାଗ୍ୟ।
ତେବେ ଏହି ପାଉଁଶ ଗଦା ଦିନେ କି ଦୁଇ ଦିନର କଥା ନୁହେଁ, ବରଂ ବର୍ଷ ବର୍ଷ ଧରି କାରଖାନାର ପାଉଁଶ ଆଣି ଏଠାରେ ଗଦା କରୁଛନ୍ତି, ଯାହାକୁ କି ପ୍ରଦୂଷଣ ବିଭାଗର ବିଭାଗୀୟ ଅଧିକାରୀମାନେ ଦେଖୁଥିଲେ ମଧ୍ୟ ଏହାକୁ କିନ୍ତୁ ଖୁଲୁମଖୁଲା ଛାଡ଼ି ଦେଇଛନ୍ତି। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରାୟତଃ ହୀରାକୁଦ ଜଳଭଣ୍ଡାରରେ ଏହି ପାଉଁଶ ମିଶିବା ସହ ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେଉଛି। ଆଉ ଏ ବିଷୟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ଚୁପଚାପ ରହୁଛନ୍ତି। ତେବେ ଏହି ପାଉଁଶ ଗଦା ସମ୍ପର୍କରେ କମ୍ପାନୀର ଅଧିକାରୀଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖୁନଥିବା ବେଳେ କେବଳ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ୟା ସମ୍ପର୍କରେ ପଚାରୁଥିବାର ଦେଖିବାକୁ ମିଳିଛି।
ସାର୍, ଯେଉଁ ଆସ୍ ଆପଣଙ୍କର ଯେଉଁ ଗଦା ହେଇଛି, ତା ଉପରେ ଆପଣ କ'ଣ କହିବେ? ବିରାଜର ଯେଉଁ ଆସ୍ ଯେଉଁ ଗଦା ହେଇଛି ରିଜର୍ଭର ପାଖରେ ଯେଉଁ
ରିଜର୍ଭର ମାନେ ନଦୀକୁ ସେଇଟା ପ୍ରଦୂଷିତ କରିବାରେ ବସିଲାଣି।
ଚାଲିଛି।
ନାଇଁ, ସେଟା ନିୟମ ଅଛି କି ମାନେ ରିଜର୍ଭରରେ ସେଟା ବର୍ଷା ହେଲେ ରିଜର୍ଭରକୁ ମାଡ଼ି ଯାଉଛି ସେ ଆସ୍ଟା?
ତ ସେଇଟା ସାର୍ ବଡ଼ ମାନେ ଗଦା କରିଦେଲେଣି, ମାନେ ନିୟମଠୁ ଉର୍ଦ୍ଧ୍ୱରେ ଗଲାଣି ସାର୍ ସେଇଟା।
ଅନ୍ୟପଟେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ପଚାରିବାରୁ ସେ କମ୍ପାନୀକୁ ଏ ପାଇଁ ପରମିଶନ ଦିଆଯାଇଥିବା କଥା କହୁଛନ୍ତି।
ନିଜର ଡିସ୍ପୋଜାଲ ଏରିଆରେ ସେମାନେ ଆସ୍ ମାଉଣ୍ଟ କରିକି ରଖିଛନ୍ତି। ଆଉ ଏଟା ତ ନିୟମ ହିସାବରେ ତାଙ୍କୁ ଆମେ ପରମିସନ୍ ମଧ୍ୟ ଦେଇଛୁ, କିନ୍ତୁ ତା ସହିତ ଆମେ ବି ପରମିସନ୍ ଦିଆଯାଇଛି ଯେ ଆସ୍ ଉପରେ ସେମାନେ ସଏଲ୍ ପକେଇକି ତାକୁ ଷ୍ଟାବିଲାଇଜ୍ କରିକି ତା ଉପରେ ପ୍ଲାଣ୍ଟେସନ୍ କରିବେ, ସୋ that କି ସେ ଆସ୍ କୌଣସି ହିସାବରେ ନିକଟବର୍ତ୍ତୀ ଜଳବାୟୁ କିମ୍ବା ପାଣିକୁ କୌଣସି ପ୍ରକାର ସ୍ପିଲ୍ କରିବ ନାହିଁ। ଯଦି କିଛି ଅଛି, ଆମେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ପାଇନୁ, ଯଦି ଆସିବ ତାହେଲେ ଆମେ ଡେଫିନେଟ୍।
ତେଣୁ ଏଥିପ୍ରତି ହୀରାକୁଦ ଜଳଭଣ୍ଡାର ବିଭାଗ, ପ୍ରଦୂଷଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।